ଲାଷ୍ଟ ଆଡ଼କୁ ନା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟିକଟକ୍ ବନ୍ଦ ହେଲା, ବହୁତ ଜଣ ଥାଆନ୍ତି ତାକୁ ପୁରା ମିସୟୁଜ୍ କରିଦେଇଥିଲେ ସେ ଆପ୍ଟାକୁ। ତ ସେଥିପାଇଁ ମୋତେ ଟିକେ ବି ମନ ଦୁଃଖ ହେଲାନି ଯେତେବେଳେ ଟିକଟକ୍ ବନ୍ଦ ହେଲା। ମୁଁ ଚାହୁଁଥିଲି ହଁ ହେଇଯାଉ। ଯେହେତୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେହେତୁ ଆର୍ଟିଷ୍ଟ ନା, ମୁଁ ସବୁ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧୁଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ପୁରୀରେ ବି ବିକିନି ପିନ୍ଧିବାଟା ସେଇଟା ଠିକ୍ ହେବ କି ସେଇଟା ଗୋଟେ ଶୋଭା ପାଇବ। ତ ସେସବୁ ତ ଏଠି ଆମର ଆମ ସଂସ୍କୃତି ହିସାବରେ ଆମ ପୁରୀ ଆମ ପାଇଁକି ବେଷ୍ଟ। ତ ଗୋଆରେ ସେସବୁ ଚଳେ, ବଟ୍ ମୁଁ କହିବି କି ଆମର ମୁଁ ତ ଏବେ ବି ପୁରୀ ଗଲେ ଶାଢ଼ୀ ପିନ୍ଧିକି ଯାଉଛି। ତାପରେ ଯେତେବେଳେ ସମୁଦ୍ର କୂଳକୁ ଯାଉଛି, ସେତେବେଳେ ମୁଁ ଗେଟଅପ୍ ଚେଞ୍ଜ କରିଦେଉଛି, ମାନେ ପୁରା ମାନେ ଯେମିତି କୁହନ୍ତିନି ଟ୍ରାଞ୍ଜିସନ୍, ସେମିତି। କାହିଁକିନା ମୋତେ ଲାଗେ କି ଯେଉଁ ଜାଗାକୁ ଯେଉଁଟା ପିନ୍ଧିକି ଯିବା କଥା। ଆଉ ହଁ, ସମୁଦ୍ର କୂଳରେ ଆମର ଯେଉଁ ଅସନା କରିକି ପକାଇ ଦେଉଛନ୍ତି, ମାନେ ଆଟଲିଷ୍ଟ ତ ତା ପାଇଁକି ତାକୁ ମେଣ୍ଟେନ୍ କରିବା ପାଇଁକି I Hope ଲୋକ ଥିବେ କି କ'ଣ, ବଟ୍ ମୁଁ ଜାଣିବାରେ ଏବେ ବି ଅସନା ହେଇକି ପଡ଼ୁଛି, ସେତିକି କ୍ଲିନ୍ ରହିପାରୁନି। ବଟ୍ ଗୋଲ୍ଡେନ୍ ବିଚ୍ ଯେଉଁ ଜାଗାରେ ଅଛି, ସେଇ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ବଟ୍ ଆମର ନର୍ମାଲ୍ ବିଚ୍ ଯେଉଁଟା ଅଛି, ସେଇଟା ଆଉ ଟିକେ ଧ୍ୟାନ ଦେଲେ ସେଇଟା ଆଉ ଟିକେ ବେଟର୍ ହେଇପାରନ୍ତା। ଆମର ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ପୁରୀ ବୁଲିବା ପାଇଁ ସମୁଦ୍ର କୂଳକୁ ଆସୁଛନ୍ତି, ମୁଁ ମଝିରେ ନ୍ୟୁଜ୍ ବି ଦେଖିଥିଲି, ବହୁତ ଅଶାନ୍ତି ହେଉଥିଲେ, ବହୁତ ସାରା ଜାଗାରେ ଅସନା ମସନା ହେଇକି ପଡ଼ିଥିଲା। ସେସବୁ ପ୍ରତି ଟିକେ ଧ୍ୟାନ ଦେଲେ ବାକି ହେଇଯିବ। ବାକି କଷ୍ଟ୍ୟୁମ୍ ତ ଆମ ଓଡ଼ିଶା ପରମ୍ପରା ହିସାବରେ ହିଁ ଆମକୁ କ୍ୟାରି କରିବାକୁ ପଡ଼ିବ, କାହିଁକି ନା ଖାଲି ସମୁଦ୍ର ନୁହଁ, ସେଟା ଆମ ପୁରୀ।
ଆଚ୍ଛା, ନେକ୍ସଟ ଫଟୋ ଏଇଟା ଗୋଟେ। ଆମେ ଯେହେତୁ ପୁରୀର କଥା ଆସୁଛି, ଏଇ ଫଟୋଟା ଟିକେ ଦେଖନ୍ତୁ। ମାନେ କଣ ନେଚର ସହିତ ରେଷ୍ଟ ନେଉଛନ୍ତି ନା ଭଲ?
ଭଗବାନ, ଫଟୋ ଗୁଡ଼ା କେଉଁଠି ପାଉଛ? ମାନେ ସେ ପୁଣି ସିକ୍ୱେନ୍ସକୁ ମ୍ୟାଚ୍ କଲା ଭଳିଆ ଫଟୋ ବାହାର କରିକି ଦେଖେଇ ଦେଉଛନ୍ତି। ତ ସେ ଫଟୋ ଥିଲା, I think ଏ ଜାଗା ହେଉଛି
ସାତକୋଶିଆ, ମୟୂରଭଞ୍ଜ।
ମୟୂରଭଞ୍ଜ, ୟେସ୍।
ଭୈରବ କୁଣ୍ଡ।
ହୁଁ, ମୟୂରଭଞ୍ଜ ଜାଗା। ଆମେ ଯାଇଥିଲୁ ରକ୍ତତୀର୍ଥର ସୁଟିଂ ପାଇଁ ଯାଇଥିଲୁ। ତ ସେଇଠି ସୁଟିଂ ଚାଲୁଥାଏ, ବଟ୍ ମୁଁ ମୋ ହରକତ ଚଲେଇଥିଲି। ମମି, ମୁଁ ଆଉ ମୋର ଯେଉଁ ସାଙ୍ଗ କ୍ୟାରେକ୍ଟରରେ ଥିଲା ସିଏ, ଆଉ ମୋ ହେୟାର ଡ୍ରେସର୍, ଆମେ ଏଇ ଚାରିଜଣ ପୁରା ସେସବୁ ପଥର ପଥର କ୍ରସ୍ କରିକି ଯାଇକି, ମୋତେ ପୁରା 104 ଜ୍ୱରକୁ ଡେଙ୍ଗୁ ହେଲା, ସେଇ ଟାଇମ୍ରେ ହେଇଥିଲା। ତାପରେ କିଛି ତଥାପି ମାନୁନଥିଲି, ଗେଟଅପ୍ରେ ତ ଥିଲି। ତାପରେ ସବୁ ନେଚର୍କୁ ଏନ୍ଜୟ କରୁଥିଲି। କରି କରିକି ଏତେ ମୁଁ ଦୁଷ୍ଟ ହେଲି ଯେ ଲାଷ୍ଟକୁ ସେ ପଥର ଉପରେ ସେ ଯେଉଁ ପବନ ଆସୁଥିଲା, ମୁଁ ପୁରା ଶୋଇପଡ଼ିଲି, ପୁରା ବେହୋସ ହେଲା ଭଳିଆ ପଡ଼ିଛି। ମାମା ତାପରେ ସେଇ ଫଟୋଟିକୁ ଉଠେଇ ଦେଇଛନ୍ତି।
ଆଚ୍ଛା କୁକି, ଟିକେ ପୂର୍ବକୁ ଫେରିଯିବା।
ହଁ।
ଟିକଟକ୍ରୁ ମାନେ ବହୁତ ଫେମସ୍ ହେଇଗଲ। ଅଭିନୟ ତ ଇଚ୍ଛା ନଥିଲା, ନାଚ ଆସୁଥିଲା।
ହଁ।
ହଁ, ଆଉ ମମିଙ୍କର ସେଇ ଇଚ୍ଛାଟା ତ ରଖିଥିଲ, କିନ୍ତୁ ଏଇ ଟିକଟକ୍ ପୁଣି ଭାଇରାଲ ହେବା କେମିତି କ'ଣ ଥିଲା ଏଇ?
ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣିନଥିଲି। କେବଳ ମୁଁ ତ ବହୁତ ଲେଟ୍ରେ ଫୋନ୍ ଧରିଲି କହିଲେ ଚଳେ। ଫୋନ୍ ଘରେ ଦିଆଯାଉନଥିଲା। ଯେତେବେଳେ ଫୋନ୍ ଧରିଲି, ଆସ୍ତେ ଆସ୍ତେ ମୋ ଫ୍ରେଣ୍ଡସ୍ମାନଙ୍କ ଥ୍ରୁରେ ହିଁ ମୁଁ ଜାଣିଲି କି ଏମିତି କିଛି ଆପ୍ ଅଛି ଆଉ ସେଥିରେ ଏସବୁ ଆକ୍ଟିଭିଟିଜ୍ ହୁଏ। ତ ଯେତେବେଳେ ମୋତେ ଟିକେ ଯେହେତୁ ଡାନ୍ସ ଫାନ୍ସ ବହୁତ ପସନ୍ଦ, ସେଥିପାଇଁ ମୁଁ ମୋ ଭଉଣୀକୁ ଧରେ, ମାମାକୁ ଧରେ, ସେ ମୋର DOP ବନିଯାଆନ୍ତି। ଆଉ ତାପରେ ମୁଁ ଭଲ ଭଲ ଟିକେ ବନେଇବା ପାଇଁ ଚେଷ୍ଟା କରେ। ତାପରେ ସେଥିରେ ବି ଲୋକମାନେ ବହୁତ ଭଲ ପାଇଲେ, ବହୁତ ସାରା ଲାଇକ୍ସ ଯାଉଥିଲା। ତ ଭଲ ଲାଗେ ଯେତେବେଳେ ତୁମକୁ କିଏ ଗୋଟେ ଏଇ ଜିନିଷ ପାଇଁ ଦେଖିବି, ଏ ଭିଡ଼ିଓରେ ବହୁତ ସାରା ଲାଇକ୍ ଯାଇଛି, ମାନେ ଗୋଟେ ନେକ୍ସଟ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହୁଏ। ତ ସେମିତି ବହୁତ ସାରା ଭିଡ଼ିଓ ବନେଇଥିଲି। ତାପରେ ଯେତେବେଳେ ବନ୍ଦ ବି ହେଇଗଲା, ଆକ୍ଚୁଆଲି ସବୁ ସୋସିଆଲ ମିଡ଼ିଆକୁ ଆମେ ଟିକେ ଯଦି ଭଲ ୱେରେ ଆମେ ୟୁଜ୍ କରିବା ତ ଭଲ କଥା, ଯଦି ଖରାପ ୱେରେ ଆମେ ତାକୁ ୟୁଜ୍ କରିବା ତାହେଲେ ସେଇଟା ଭଲ ଲାଗେନି। ଆପଣମାନେ ଦେଖିଥିବେ, ବହୁତ ଲାଷ୍ଟ ଆଡ଼କୁ ନା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟିକଟକ୍ ବନ୍ଦ ହେଲା, ବହୁତ ଜଣ ଥାଆନ୍ତି ତାକୁ ପୁରା ମିସୟୁଜ୍ କରିଦେଇଥିଲେ ସେ ଆପ୍ଟାକୁ। ତ ସେଥିପାଇଁ ମୋତେ ଟିକେ ବି ମନ ଦୁଃଖ ହେଲାନି ଯେତେବେଳେ ଟିକଟକ୍ ବନ୍ଦ ହେଲା। ମୁଁ ଚାହୁଁଥିଲି ହଁ ହେଇଯାଉ ବାସ୍। ତାପରେ ଏବେ ଇନଷ୍ଟା ଅଛି, ଫେସବୁକ୍ ଅଛି, ବେଶୀ କିନ୍ତୁ ଆକ୍ଟିଭ୍ ନାହିଁ।
ସୋସିଆଲ ମିଡ଼ିଆ କାହିଁ ବେଶୀ ଆକ୍ଟିଭ ନୁହଁ ଏବେ?
ନାଇଁ, ବିଜି କହିବିନି, ବାସ୍ ଇନଷ୍ଟାଗ୍ରାମରେ ଯେହେତୁ ଫଲୋଅର୍ସ ବଢ଼ି ଚାଲୁଛନ୍ତି, ତ ମୋତେ ଲାଗୁଛି କି ଲୋକମାନେ ମୋତେ ଭଲ ପାଉଛନ୍ତି, ସେଇଥିପାଇଁ ମୁଁ ପୋଷ୍ଟ କରେ। ନହେଲେ ମୋତେ ଏତେ ଫୋନ୍ ୟୁଜ୍ କରିବା ପାଇଁ ଭଲ ଲାଗେନି, ସେଇଟା ଫାର୍ଷ୍ଟ ଥିଙ୍ଗ।
ଆଚ୍ଛା କୁକି, ଏମିତି କିଛି ଅଛି କି ଫ୍ୟାନ୍ ମୋମେଣ୍ଟ, ବହୁତ ଅନକନସିୟସ୍ ହେଇଯାଇଛ ଫ୍ୟାନ୍ ମାନଙ୍କୁ ନେଇକି?
ମୁଁ ତ ଆଜି ପର୍ଯ୍ୟନ୍ତ କେବେ କାହାକୁ ସେଲ୍ଫି, ମୋତେ ମୁଁ ସୁଟ୍ କରିକି ମୋ ପାଦ ପଛେ ଫୋଟକା ହେଇଯାଇଥାଉ କି ମୁଁ ଯେଉଁ ବି ଅବସ୍ଥାରେ ଥାଏ, କିଏ ବି ଯଦି ମୋତେ ଆସିକି ସେଲ୍ଫି ମାଗନ୍ତି, ତାହେଲେ ମୁଁ ହସି ହସି ଦେଇଦିଏ। ସେମିତି କେବେ କିଛି ଅନକନସିୟସ୍ ଫିଲ୍ ହେଇନି କି ନାଇଁ, ସେମିତି କେବେ କିଛି ଅଡ଼୍ ସିଚୁଏସନ୍ ଆସିନି, ଅକ୍ୱାର୍ଡ଼ ଲାଗିନି। ବାସ୍ ବହୁତ ଭଲ ପାଆନ୍ତି ତ ମୋତେ ବହୁତ ଭଲ ଲାଗେ ସେ ସିଚୁଏସନ୍, ସେ ମୋମେଣ୍ଟ ବହୁତ ଭଲ ଲାଗେ। ସେମିତି କିଛି ଆସିନି ମୋମେଣ୍ଟ ମୋ ପାଇଁ।